ଅଭିନେତା ପିଣ୍ଟୁ ନନ୍ଦଙ୍କର ଲିଭର ସିରୋସିସ୍ ରୋଗ ଯୋଗୁଁ ସବୁଆଡ଼ୁ ତାଙ୍କ ନିକଟକୁ ସାହାଯ୍ୟର ସୁଅ ଛୁଟୁଛି। ପିଣ୍ଟୁ ନନ୍ଦଙ୍କର ଭାଇ ଅଭିରାମ ନନ୍ଦଙ୍କ ଆକାଉଣ୍ଟକୁ କେଉଁ ଶିଳ୍ପପତି 2 ଲକ୍ଷ ଦେଉଥିବା ବେଳେ କିଏ ଦେଉଛି 10,000ରୁ 15,000 ଟଙ୍କା। ଆଉ ଯାହା ସୂଚନା ମିଳୁଛି କି ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଯାହା ଟଙ୍କା ଦରକାର ଥିଲା ତାହା ତ ଠୁଳ ହୋଇଯିବ, ହେଲେ କିଏ ପିଣ୍ଟୁ ନନ୍ଦଙ୍କୁ ତାଙ୍କର ଲିଭରଟିକୁ ଦାନ କରିବ? ଯେହେତୁ ପିଣ୍ଟୁ ନନ୍ଦଙ୍କର ନୂଆ ଯକୃତ ଲାଗିବାର ଅଛି, ପାଖାପାଖି 2 ମାସ ସମୟ ଦେଇଛନ୍ତି ଡକ୍ଟର ଏବଂ 2 ମାସ ଭିତରେ ଅର୍ଥାତ୍ 60 ଦିନ ଭିତରେ ପିଣ୍ଟୁ ନନ୍ଦଙ୍କର ନୂଆ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ଅଛି, ଅପରେସନ୍ ହେବାର ଅଛି। ହେଲେ କିଏ ପିଣ୍ଟୁ ନନ୍ଦଙ୍କୁ ନିଜର ଲିଭର ଦେବ, ନିଜର ଯକୃତକୁ ଦାନ କରିବ, ଯାହାକୁ ନେଇ ସବୁଠି ଚିନ୍ତାର ବିଷୟ ପାଲଟିଛି। ସମସ୍ତେ ବର୍ତ୍ତମାନ ସମୟରେ ଟଙ୍କା ତ ଠୁଳ କରିଦେଇଛନ୍ତି, ହେଲେ ପିଣ୍ଟୁ ନନ୍ଦଙ୍କୁ କିଏ ଲିଭର ଦେବ? ଦିଲ୍ଲୀ ଯେହେତୁ ଟ୍ରାନ୍ସପ୍ଲାଣ୍ଟ ପାଇଁ ପିଣ୍ଟୁ ନନ୍ଦଙ୍କୁ ନିଆଯିବ, ହେଲେ ଲିଭର କିଏ ଦେବ? ନୂଆ ଲିଭର କିଏ ପିଣ୍ଟୁ ନନ୍ଦଙ୍କୁ ଦେବ, ଯାହାକି ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖୋଜାଖୋଜି ଚାଲିଛି, ପରିବାର ସଦସ୍ୟମାନେ, ଡକ୍ଟର ଟିମ୍ ମଧ୍ୟ ଏହି କାମରେ ଲାଗି ପଡ଼ିଛନ୍ତି। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ପିଣ୍ଟୁ ନନ୍ଦଙ୍କୁ ଯକୃତ ଡୋନର ମିଳିଯାଆନ୍ତୁ ଏବଂ ପିଣ୍ଟୁ ନନ୍ଦ ଯଥାଶୀଘ୍ର ସମ୍ଭବ ସୁସ୍ଥ ହୋଇଯାଆନ୍ତୁ।